ଏଇ ଡକ୍ଟର କଣ କହିଲେ?
ଡକ୍ଟର କଣ କହିବେ? ପିଲା ତମେ ଜନ୍ମ କରିପାରୁନା, ସିଏ କହୁ ଡକ୍ଟର କହୁଛନ୍ତି ମୋର ଟେଷ୍ଟ କରିବା ପାଇଁ।
ହଁ ତ, ଗୋଟେ ଥର ଟେଷ୍ଟ କରିଦେଲେ ଅସୁବିଧା କଣ?
ଚୁପ୍ କର। 3 ବର୍ଷ ହେଲାଣି ଗୋଟେ ପିଲା ଜନ୍ମ କରିପାରୁନୁ, ମୁଁ ଟେଷ୍ଟ କରିବି ମୋର? ମତେ ସନ୍ଦେହ କରୁଛୁ?
ମୋ କଥା ତ ଟିକେ ଶୁଣ।
ସ୍ତ୍ରୀର କାମ ହେଲା ପିଲା ଜନ୍ମ କରିବା। ଯଦି ସେ ସ୍ତ୍ରୀ ପିଲା ଜନ୍ମ କରିପାରୁନି, ସେଥିରେ ତାର ହିଁ ଭୁଲ। ତୁ ମତେ ସନ୍ଦେହ କରୁଛୁ ନାଇଁ? ଚାଲ ଏଠୁ। ଯୁକ୍ତି ତର୍କ କଲା। ଗୁଗୁଲି, ହେଇ ନିଅ।
ଏଇଟା କଣ?
Divorce paper.
ହେଲେ ଏସବୁ କଣ ପାଇଁ?
କଣ ପାଇଁ ନା, ତୁମେ ତ ମା ହେଇପାରିବନି, ମୁଁ ତମକୁ ରଖିବି କଣ ପାଇଁ?
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ପ୍ଲିଜ, ମତେ ବୁଝିବାକୁ ଚେଷ୍ଟା କର ନା। ତମେ ଯାଅ ଏଠୁ। ମୁଁ ମୋ ଦୁନିଆରେ ଶାନ୍ତିରେ ରହିବି। ଯାଅ ଏଠୁ। ଆରେ ଗୁଗୁଲି, ତମେ ଏଠି?
କିଛି ନାହିଁ, ମୋ ପୁଅ ଦେହ ଭଲ ନଥିଲା ତ ତାକୁ ମେଡିକାଲ ଆସିଥିଲି ଟିକେ ଦେଖେଇବା ପାଇଁ। ହେଲେ ତମେ ଏଠି କଣ କରୁଛ?
ଏଇ ସୋନିର ଆସିଥିଲି ରିପୋର୍ଟ ନେବା ପାଇଁ।
ସୋନି? ହେଲେ ସୋନି କିଏ?
ମୋ ସ୍ତ୍ରୀ। ଆକ୍ଚୁଆଲି ସିଏ ମା ହୋଇପାରୁନି।